ଆମର ନିଆଳି ବ୍ଲକର PM Shri government high school ନିଆଳିର PM ଶ୍ରୀର ମେଳା ଉତ୍ସବ ସ୍କୁଲରେ 20 ତାରିଖରେ ପାଳନ କରାହେଉଛି। ଏହି ମେଳା ଉତ୍ସବରେ ଆମର ଯେଉଁ ରହିଛି କାର୍ଯ୍ୟକ୍ରମ ଯେ ତିନୋଟି ପାଭିଲିୟନ ରହିଛି। ତିନୋଟି ପାଭିଲିୟନ, ପ୍ରଥମ ହେଉଛି ଆମର ଆକାଂକ୍ଷା ଛାତ୍ରଛାତ୍ରୀ @2036ର ତାର କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ପାଭିଲିୟନରେ ରହିଛି ଆମର ଯିଏକି ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି, ସେ ଆସ୍ପିରେସନାଲ କମ୍ପୋନେଣ୍ଟର ପ୍ରଥମ ହେଉଛି ଜିଜ୍ଞାସା କମ୍ପୋନେଣ୍ଟ, କୌଶଳୀ, ସାହିତ୍ୟ ସୃଜନୀତି, ଚାରିରେ କ୍ରୀଡ଼ାଙ୍ଗନ। ଏଥିରେ ଯେଉଁ ସ୍କୁଲର ସବୁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଇଏ ଯାତ୍ରା ବା ଉତ୍ସବ, PM Shri ଉତ୍ସବ ଆମର କରାହେଉଛି, ଯାହାଦ୍ୱାରା ପିଲା ସେମାନେ ସ୍କୁଲ ବାହାରର ଯେଉଁ ଜ୍ଞାନ କୌଶଳ ବା ଅନ୍ୟ ପିଲା ସବୁ ଏଥିରୁ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେମାନେ ଶିଖିବେ ଏବଂ ଆମର ଆଗକୁ ଭଲ କାର୍ଯ୍ୟ କରି ଆମର ଓଡ଼ିଶା ବା ଦେଶକୁ ଆଗେଇ ନେବା ପାଇଁ ଇଏ ହେଉଛି କାର୍ଯ୍ୟକ୍ରମ। ଏବଂ ତୃତୀୟରେ ରହିଲା ଆମର ଯେ ଦୋକାନ ବଜାର। ତାହେଲେ ଦୋକାନ ବଜାର ଏଇ PM ଶ୍ରୀରେ କରାହେଉଛି ଏଇଥିପାଇଁ ଯେ କେବଳ ପାଠପଢ଼ା ହିଁ ଜୀବନର ଶେଷ ଲକ୍ଷ୍ୟ ନୁହେଁ। ପଛ ବେଞ୍ଚରେ ବସୁଥିବା ପିଲାଟି, ଯାହାର ପାଠ ପ୍ରତି ଆଦୌ ଆଗ୍ରହ ନାହିଁ, ତାକୁ ଯେତେ କହିଲେ ବି, ପାଠ ପଢ଼ାଇଲେ ବି ଲେଖେନି କି ପାଠ ପଢ଼େନି, କିନ୍ତୁ ତା ଭିତରେ ଗୋଟିଏ ନିଶ୍ଚିନ୍ତ ରୂପରେ ଗୁଣ ଲୁଚି ରହିଛି, ଯେଉଁ ଗୁଣ କି ତାର ଏଇ ବିଜନେସ୍ ଆଇଡ଼ିଆ ଥିବ ବା ତାର ଏ ସ୍କୁଲ ଛାଡ଼ିଲା ପରେ ତାର ଅର୍ଥନୈତିକ ବିକାଶ ପାଇଁ ଏବଂ ନିଜେ ଚଳିବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ତାର ଏଇ ଷ୍ଟେଜରୁ ସେ ଶିଖିଲେ କ'ଣ କଲେ ଯେଉଁ ଲାଭବାନ ହେଇକି ଚଳିବେ। ତେଣୁ ସମସ୍ତ ପ୍ରକାର ଷ୍ଟଲ୍ ଗୁଡ଼ିକ ପକେଇଛନ୍ତି ଏବଂ ପିଲା ଅତ୍ୟନ୍ତ ଖୁସି ହେଇଛନ୍ତି। ତୃତୀୟରେ ଆମର ଯେଉଁ କୁଇଜ୍ କମ୍ପିଟିସନ୍ କରାହେଉଛି, ତେଣୁ କୁଇଜ୍ କମ୍ପିଟିସନ୍ ଆମର ରିଟିନ୍ ଏବଂ ଓରାଲ୍ କରାହେଉଛି। ଏଥିରୁ ଯିଏ ପ୍ରଥମ ହେଉଛନ୍ତି, ସେ ଆମର ଜିଲ୍ଲା ସ୍ତରକୁ ଯିବେ ଏବଂ PM Shri ମେଳା ଆମ ସ୍କୁଲର ହେଉଛି। ଏ ସ୍କୁଲରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ଆମର ପଞ୍ଚସଖା ସେତୁ ସଂଗଠନର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ମୁଖ୍ୟ ମୁରବୀମାନେ ଏବଂ ମିଡ଼ିଆ ଭାଇମାନେ ରହି ଏ କାର୍ଯ୍ୟଟିକୁ ଆଗକୁ ନେଉଛନ୍ତି। ତେଣୁ ପିଲାମାନେ ଏଥିରେ ଉତ୍ସାହିତ ହେଲେ ତାଙ୍କର ଯେଉଁ ବ୍ରେନ୍ର ଯେଉଁ ରହିଛି ଡେଭଲପମେଣ୍ଟ ହେବ, ତେଣୁ ତାକୁ ଆଗକୁ ନେବ। ତେଣୁ ଆମର ନୂତନ ଯେଉଁ ଶିକ୍ଷା ରହିଛି, ସେ ଶିକ୍ଷାରେ ମୁଖ୍ୟ ଉଦ୍ଦେଶ୍ୟ ହେଲା all rounder development. All round development ଯାହା ଗାନ୍ଧିଜୀ କହିଥିଲେ, ସେଇ ଆଧୁନିକ ଯୁଗରେ ନ୍ୟୁ ହେଉଛି। ତେଣୁ ଆମେ କିଛି ନା କିଛି କରିବା। ସମସ୍ତଙ୍କର ପଛ ବେଞ୍ଚ, ଆଗ ବେଞ୍ଚ ସମସ୍ତ ନାହିଁ, ପ୍ରତି ବେଞ୍ଚରେ ବସୁଥିବା ପିଲା ସେମାନଙ୍କର ଗୋଟେ ୟୁନିକ୍ କ୍ୟାରେକ୍ଟର ରହିଛି। ଏଇ ୟୁନିକ୍ କ୍ୟାରେକ୍ଟର ସର୍ବସମ୍ମୁଖରେ ପ୍ରକାଶ କରିବା ପାଇଁ, ଆଜିର ଯୋଜନା ସଫଳ କରିବା ପାଇଁ ଆମର SSC committee ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏ ସମସ୍ତ ସହଯୋଗରେ ଆଜିର କାର୍ଯ୍ୟଟିକୁ ଆମର ପରିଚାଳନା କରିଛନ୍ତି। ଅତି ସୁନ୍ଦର ଭାବରେ ହେଇଛି। ତେଣୁ ସେଥିରେ ମଧ୍ୟ ଆମର ଉନ୍ନତି ପାଇଁ ଆଉ କ'ଣ କ'ଣ କରାଯିବ ତାପରେ, ତେଣୁ ଏଇସବୁ ପଦକ୍ଷେପ ଯୋଜନାବଦ୍ଧ କରୁଛନ୍ତି। ଏ କାର୍ଯ୍ୟ ଇଏ ହେଉଛି ଗୋଟେ ଶିକ୍ଷଣୀୟ କାର୍ଯ୍ୟ। ତେଣୁ ପାଠପଢ଼ାର ଯେଉଁ ନୀତି ସବୁ ରହିଛି, ସମସ୍ତଙ୍କୁ ସୁବିଧା ଦେବା ପାଇଁ ଏସବୁ ପ୍ରକାର ଯେଉଁ ଗୁଣ ରହିଛି ତାହା ବିକଶିତ କରିବା ପାଇଁ ଏହିପରି ପ୍ରକାର ଯୋଜନା ସବୁ କରାହେଉଛି। ଇଏ ଏବଂ ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଇଏ ଗୋଟିଏ ପ୍ଲାଟଫର୍ମ, ଛୋଟ ପ୍ଲାଟଫର୍ମ। ଏ ଛୋଟ ପ୍ଲାଟଫର୍ମ ପିଲା ଶିଖି ବଡ଼ ପ୍ଲାଟଫର୍ମ ବଡ଼ ମଣିଷ ହେବେ, ଦେଶର ଭଲ କାର୍ଯ୍ୟକ୍ରମ। ଏହା ହିଁ ଆମର ଏ ଯେଉଁ PM Shri ମେଳା ରହିଛି, ଏ ମେଳାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ଯେ ଆଗର ମାଡ଼ ଥିଲା ବା ଯାହା ଥିଲା, ତେଣୁ ବର୍ତ୍ତମାନ ତାଙ୍କର ପିଲାଙ୍କୁ ବାଡ଼େଇବାର ନାହିଁ କିମ୍ବା କାହାକୁ କହିଲେ କ'ଣ କରିବାର ନାହିଁ। ତେଣୁ ତାଙ୍କରକୁ ହସ ଖୁସିରେ ବିଭିନ୍ନ ଖେଳେଇକିରି ବା ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଏସବୁ ମାଧ୍ୟମ ଦରକାର। ତେଣୁ ଆଗେ ଯାହା ଭକ୍ତିରେ ଆମକୁ ଡରୁଥିଲେ, ଯାହା କରୁଥିଲେ, ଆମେ ତାଙ୍କ ସହିତ ସାଙ୍ଗସାଥି ଭଳିଆ ରହୁଛୁ ଏବଂ ତାର ମନଟାକୁ କିଣି ନେଇକରି ପାଠ ପ୍ରତି ଆଗ୍ରହ କରିବା ପାଇଁ ଏଇ ଯେଉଁଟା ଇଏ ଆମର ହେଉଛି ପଦକ୍ଷେପ। ତେଣୁ ଆ ଭିତରେ କିଏ ଆଗ ପଛ କିଏ, ତେଣୁ କାର୍ଯ୍ୟକ୍ରମ ସେମାନେ ଆମକୁ ତାଙ୍କୁ ଉତ୍ସାହିତ କରି ନେବା ପାଇଁ ଇଏ ହେଉଛି ଆମର ପ୍ରୟାସ।
କିଛି ତ୍ରୁଟି ପରିଲକ୍ଷିତ?
ତ୍ରୁଟି ପରିଲକ୍ଷିତ, ତ୍ରୁଟି ଆମର ଆଗ ପଛ ବିଭିନ୍ନ ପ୍ରକାର ପିଲା ରହି, ସମସ୍ତେ ତ ଆକ୍ଟିଭ ନାହାନ୍ତି। କିଏ କରିବା ପରେ ଯୋଜନା, ଛୋଟ ପିଲା, ତେଣୁ ତାଙ୍କୁ ଆଇଡ଼ିଆ ଦେଇକି ତାକୁ କରିବା ଆଣିବା ଭିତରେ ଶୀତ ଦିନ, ତେଣୁ ଏଥିରେ ପିଲା ଆମର ଆକୁ ତ ତ୍ରୁଟି ଧରାଯିବ ନାହିଁ।